ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଅଛି। ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ସପିଂ ଉପରେ, ଅନଲାଇନ୍ ସପିଂ, ଯାହାକି ମୁଁ କିଛି ମଗେଇଛି ଘର ପାଇଁ। ଆଉ ଯାହା ଆମର ଏବେ ପରିସ୍ଥିତି ଅଛି, ଆମେ ଘରେ ବସିକି ହିଁ ଜିନିଷ ଅନଲାଇନ୍ରେ ମଗେଇବାଟା ହିଁ ସବୁଠୁ ବେଟର୍। ଦୋକାନ ଯାଇ ୟା ମାର୍କେଟ ଯାଇ କିଛି କିଣିବାଟା ବହୁତ ହି ଅସୁବିଧା, ବହୁତ ଡେଞ୍ଜର ବି। ତ ଘରେ ବସିକି ଆମେ ସେମିତି ମଗେଇ ପାରିଲେ ବହୁତ ସୁବିଧା ହେଉଛି। ତ ମୁଁ କିଛି ମଗେଇଛି, ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ ଯଦି ମୋ ଚ୍ୟାନେଲରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କିଛି ପଚାରିବାର ଥିଲେ କମେଣ୍ଟରେ ନିଶ୍ଚୟ ପଚାରିବେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୋର ଆସିଥିଲା ବାସନ ଷ୍ଟାଣ୍ଡଟା, କାହିଁକିନା ଏବେ ବହୁତ ହି ମୋତେ ଦରକାର ହେଉଥିଲା। ଆଉ ସେ ପରିବାପତ୍ର ଧୋଇବାକୁ ଏବେ, କାହିଁକିନା ପରିବାପତ୍ର ଧୋଇବାକୁ ପଡ଼ୁଛି, ପରିବାପତ୍ର ଧୋଇବା ଲାଗି। ତ ମୁଁ ସେଥିପାଇଁ ଆଣିଲା ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ କାଢ଼ି ନଥିଲୁ, ରଖିଦେଇଥିଲୁ 2 ଦିନ। 2 ଦିନ ରଖିଲା ପରେ ତାକୁ ବି ହାତ ନ ଲଗେଇକି ସେମିତି ହିଁ ଖୋଲିକି, ମାନେ କଇଁଚିରେ କାଟି ଦେଇକି ଏମିତି ଉଠେଇକି ଗଳେଇ ପକେଇଥିଲେ ଯେମିତିକି। ଆଉ ତା ଦେହରେ ପ୍ୟାକେଟ୍ଟା ମେନ୍ କରିକି ହିଁ ବେଶୀ ଡେଞ୍ଜର ପ୍ୟାକେଟ୍ଟା, କାହିଁକିନା ବହୁତ ଲୋକ ଛୁଉଁଛନ୍ତି, ଟଚ୍ କରୁଛନ୍ତି। କିନ୍ତୁ ଆମର ଏ ବାସନ ଷ୍ଟାଣ୍ଡଟା ତ ଭିତରେ ଥିଲା। ଏଇଟା ବି ବହୁତ ଲେଟ୍ରେ ଆସିଲା, ଯେତେ ମୁଁ ଆଗରୁ ମୁଁ ଅର୍ଡ଼ର କରାହେଇଥିଲା ଆମର, କିନ୍ତୁ ଏଇଟା କାଫି ଦିନ ପରେ ଆସିଲା, 10 ଦିନ ଉପରେ ଲାଗିଗଲା ତାକୁ ଆସିବାରେ। ତ ଏବେ ଟିକେ ଅନଲାଇନ୍ ସପିଂ କଲେ ବି ଟାଇମ୍ ଲାଗୁଛି। ଆଉ ଏଇଟା ଷ୍ଟିଲ୍ର ପୁରା, ବହୁତ ସୁବିଧା ହେଉଛି ବାସନ ଧୋଇବାକୁ, ରଖିବାକୁ। ଏଇଟା ଭଲ ମଜବୁତିଆ ଅଛି, ଏକାଥରେ ବହୁତ ବାସନ ବି ରଖା ହେଇପାରୁଛି, କିଛି ପ୍ରୋବ୍ଲେମ୍ ହେଉନି। ଆଉ ଏଥିରେ ଦେଖନ୍ତୁ, ମୁଁ ଏମିତି ପରିବା ଧୋଇକି ବି ରଖିଦେଉଛି। ପରିବା ଏକାଥରେ ମୁଁ ଧୋଇକି ଆଣିକି ଏମିତି ରଖିଦେଉଛି, ଯାହାଫଳରେ ପାଣି ଭଲରେ ଶୁଖିଗଲା ପରେ ମୁଁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରୁଛି। ଏହିପରି ଭାବରେ ବାସନ ଷ୍ଟାଣ୍ଡଟି ମୁଁ ଗୋଟେ ମଗେଇଥିଲି, ଏଇଟା ବି ବହୁତ ଭଲ ଅଛି, ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ଗୋଟେ ନେକ୍ସଟ ବି ଫ୍ଲିପକାର୍ଟରୁ ହିଁ ମଗା ହେଇଛି। ଏଇଟା ଦେଖନ୍ତୁ, ଏବେ ଖୋଲା ହେବ। ଆଉ ଏଇଟା ବି ବହୁତ ହି ଜରୁରୀ ଜିନିଷ ଏବେ, କାହିଁକିନା ଆମର ଯେମିତି ପରିସ୍ଥିତି, ଆମେ ମାର୍କେଟ ଯାଇକି ସେଲୁନରେ ଚୁଟି କାଟିବାଟା ବହୁତ ହି ଡେଞ୍ଜର। ଆଉ ଏବେ ତ ପ୍ରାୟ ସବୁ ଦୋକାନୀମାନଙ୍କୁ ବି କରୋନା ହେଲାଣି, ତ ସେଥିପାଇଁ ଆମେ ଭାବିଲୁ କି ନିଜେ ହିଁ ଘରେ ଗୋଟେ
ହେୟାର ଟ୍ରିମର୍ ମେସିନ୍
ମଗେଇଦେବା, ଯାହାଫଳରେ କି ଆମକୁ ଆଉ ଦୋକାନ ଯିବାକୁ ପଡ଼ିବନି। ଆଉ ଏଠି ଦେଖନ୍ତୁ, ତାର ସେଇ ମେସିନ୍ଟେ ମଗା ହେଇଛି ସେଟାକୁ।
ହେୟାର ଟ୍ରିମର୍ ମେସିନ୍
ଆଉ ଏପରି ଭାବରେ ଆପଣ ଘରେ ହିଁ ନିଜେ ବି, ଭଲରେ ତ ହେବନି, ଏଇଟା ସତ କଥା, ହେଲେ ଏହିପରି ଭାବରେ ଆପଣମାନେ ଘରେ ବି ମଗେଇକି ନିଜେ କାଟିପାରିବେ। ଏଇଟା ଭଲ ଜିନିଷଟେ, ହେଲେ ଟିକେ ସାଇଜ୍ରେ ହେବ କି ନାହିଁ, କିନ୍ତୁ କିଛି ନହେଲେ କାମ ଚଳେଇ ତ ଯିବ। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଏଇଟା ବ୍ୟାଟେରୀ ବାଲା, ମାନେ ଚାର୍ଜେବୁଲ୍, ଚାର୍ଜ କରିପାରିବେ, ଚାର୍ଜ କରିକି ତାକୁ ୟୁଜ୍ କରିହେବ। ଆଉ ଏଇଟା ବି ଆମର ଫ୍ଲିପକାର୍ଟରୁ ମଗା ହେଇଛି। ଆଉ ଏହିପରି ଭାବରେ ଅଛି, ଏଇଟା ଖୋଲିକି ଦେଖାଉଛି। ଏପରି ଭାବରେ ୟାର ଏଇଠି ଗୋଟେ ସୁଇଚ୍ ଦେଇଛି, ତାକୁ ଏଠି ଏମିତି ଖୋଲି ହେବ। ଖୋଲି ଏଇଟା ତା ଉପରେ କଭର୍ ଦେଇଛି, କଭର୍ଟା କାଢ଼ିକି ଏଠି ତାର ବ୍ଲେଡ଼୍ ଅଛି, ଅଲଗା ଅଲଗା ସାଇଜ୍ର ବ୍ଲେଡ଼୍, ବଡ଼ ଛୋଟ ଯେଉଁ ବି ସାଇଜ୍ର ଆପଣ ଲଗେଇକି କାଟିପାରିବେ। ଏଇଠି ଦେଖନ୍ତୁ, ପୁଅର ହେୟାରକୁ କଟା ହେଉଛି। ଆଉ ଏମିତି ଭଲ ସୁବିଧାରେ କଟି ଯାଉଛି। ଆଉ ଟିକେ ଆଇଡ଼ିଆ କରିକି କାଟିଲେ ବସ୍ ବେଶ ଭଲରେ କଟିଯିବ। ଏପରି ଭାବରେ ଆପଣ ନିଜେ ନିଜେ ଘରେ କାଟିପାରିବେ କେଶ ହଉ କି ଦାଢ଼ି ହଉ ସବୁ। ଆଉ ଗୋଟେ ବି ଜିନିଷ ମୁଁ ଏଇଟା ବି ଘର ପାଇଁ ମଗେଇଛି, ଯେଉଁଟାକି ଆମର ଫ୍ରିଜ୍ ଷ୍ଟୋରେଜ୍ ପାଇଁ। ଆଉ ଏଇଟାକୁ ବି ମୁଁ ଆଗରୁ ଖୋଲି ଦେଇଥିଲି, ଖୋଲିକି ମୁଁ ତା'ର 2ଟା ୟୁଜ୍ କରୁଛି, କାହିଁକିନା ଏଇଟା ଆସିଲାଣି କିଛି ଦିନ ହେଇଗଲାଣି, ମୁଁ କେତେ ଦିନ ଆଗରୁ ମଗେଇଥିଲି। ଆଉ ଏଇ 2ଟା ମୋର ୟୁଜ୍ ହେଇନଥିଲା, ତ ପ୍ୟାକେଟ୍ ଭିତରେ ପଶିକି ଅଛି ଏମିତି। ଆଉ 2ଟା ମୋର ଫ୍ରିଜ୍ରେ ୟୁଜ୍ ହେଉଛି। ଏଇଟା ଏମିତି ଦେଖନ୍ତୁ, ଇଏ ଆଡ଼ଜଷ୍ଟେବୁଲ୍, ଏମିତି ବଡ଼ ହେଇଯିବ, ଚାହିଁଲେ ଆପଣ ଏମିତି ବଡ଼ କରିକି ତାକୁ ୟୁଜ୍ କରିପାରିବେ। ଆଉ ଭଲ ସୁବିଧା ହେଇଥିଲା, ଆଉ ମାନେ ରେଟ୍ ହିସାବରେ ଜିନିଷଟା ବି ବହୁତ ଭଲ ହେଇଥିଲା, ଆଉ ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ଏହାର ରେଟ୍ ସବୁ ଲେଖିଦେବି, ମୋତେ ଏତେ ମନେ ନାହିଁ ରେଟ୍ ଗୁଡ଼ା। ତ ଏଇଠି ଦେଖନ୍ତୁ, ମୋର ଫ୍ରିଜ୍ରେ ୟୁଜ୍ ହେଉଛି, ଗୋଟେରେ ଲେମ୍ବୁ ରଖୁଛି, ଲେମ୍ବୁ, ଅଦା, ରସୁଣ ଏମିତି, ଆଉ ଗୋଟେରେ ଲଙ୍କା ରଖୁଛି। ଫ୍ରିଜ୍ରେ ଭଲ ସୁବିଧା ହେଉଛି, କାହିଁକିନା ଲଙ୍କା, ଲେମ୍ବୁ ଏଗୁଡ଼ା ଫ୍ରିଜ୍ ପରିବା ଟ୍ରେରେ ରଖିଲେ ମିଳେନି, କେଉଁଠି ରହିଯାଏ, ତାକୁ ଖୋଜିବାକୁ ପଡ଼େ। ତ ସେଇଥିପାଇଁ ଏଟାକୁ କିଣିଲେ ସୁବିଧା ହେଉଛି।
ଏଟା ଆଉ ଗୋଟେ ଜିନିଷ ମଗା ହେଇଛି। ଏଟା ଆମର ଘରେ ଛୁଆଙ୍କ ପାଇଁ ମେନ୍ କରି ମଗା ହେଇଛି, କାହିଁକିନା ଏବେ ତ ଅନଲାଇନ୍ କ୍ଲାସ୍ ହେଉଛି, ଅନଲାଇନ୍ ଏକ୍ଜାମ୍ ହେଉଛି, ସବୁ ଅନଲାଇନ୍ ହେଉଛି, ଯାହାଦ୍ୱାରା କି ପିଲା ଦିନ ରାତି ମୋବାଇଲକୁ ଅନେଇକି ରହୁଛନ୍ତି। ମୋବାଇଲ ପାଇଁ ତାଙ୍କ ଆଖି ଉପରେ ବି ବହୁତ ପ୍ରେସର୍ ପଡ଼ୁଛି। ତ ସେଥିପାଇଁ ଏଇଟା ଆମେ ଅର୍ଡ଼ର କରିଥିଲୁ। ତ ଏଇଟା ମାନେ ଛୁଆଙ୍କୁ ଆମେ ଚାହୁଁଛୁ ଯେ ମାନେ କମ୍ ମୋବାଇଲ ଦେଖନ୍ତୁ। ମୋବାଇଲଟା ବେଶୀ ବି ଦେଖିଲେ ସବୁବେଳେ ଛୁଆଙ୍କ ଆଖି ଉପରେ ପ୍ରେସର୍ ପଡ଼ିବ। ସେଥିପାଇଁ ଗୋଟେ ଲିନୋଭୋର ଏଇଟା ଲାପଟପ୍ ଅର୍ଡ଼ର କରାହେଇଥିଲା। ତ ଏଇଟା ଲିନୋଭୋର ଗୋଟେ ଲାପଟପ୍, ଯେଉଁଟାକି ଆମେ ଏମିତି ଛୁଆଙ୍କର ଏଜୁକେସନ୍ ପାଇଁ ହିଁ ମେନ୍ କରିକି, କାହିଁକିନା ଆଜିକାଲି ତ ସବୁ ଏକ୍ଜାମ୍ ହଉ କି ବହୁତ କୋର୍ସ ଅଛି ଯେଉଁଟାକି ଅନଲାଇନ୍ ହିଁ, ମାନେ ଲାପଟପ୍ରେ ହିଁ କରିହେବ, ମୋବାଇଲରେ ହେଇପାରିବନି। ତ ସେଇ ସବୁ ଟାଇପ୍ର ଜିନିଷ ପାଇଁ ଲାପଟପ୍ ତ ନିହାତି ଦରକାର ହେଉଥିଲା। ଗୋଟେ କମ୍ପ୍ୟୁଟର ଥିଲା ଆମର, ହେଲେ ସେ ୟୁଜ୍ ହେଉନି, ତା ନ ହେଇକି ତାର ଟିକେ ବି ଖରାପ ଅଛି, ସେଇ ଯୋଗୁଁ ତାକୁ ଆଉ ୟୁଜ୍ ବି କରି ହେଉନି। ଆଉ ଏବେ କାହାକୁ ଡାକିକି ଘରେ ସଜାଡ଼ିବା ବି ଏତେ ଇଏ ନାହିଁ, ଆଉ ସେଇଥିପାଇଁ ଗୋଟେ ମଗେଇଦେଲେ। ତ ଏଇଟା ଛୁଆଙ୍କର ବି ବହୁତ କାମରେ ଆସୁଛି, ଆଉ କାହିଁକିନା ଛୁଆ ବି ସବୁବେଳେ ପଢ଼ାପଢ଼ି ପାଇଁ ବହୁତ ହେଲ୍ପଫୁଲ୍। ଆଉ କିଛି ବି ଘରେ କାହାର ବି କିଛି ବି କାମ କରିବାକୁ ହେଲେ ସୁବିଧା। ଗୋଟେ ତ ସବୁ ଦରକାର ନା, ଗ୍ୟାଜେଟ୍ ଆଜିକାଲି ଘରେ ଦରକାର, ଆଉ ଛୁଆଙ୍କ ପାଇଁ ହଉ, ବଡ଼ଙ୍କ ପାଇଁ ହଉ, ସମସ୍ତଙ୍କ କାମରେ ଲାଗିପାରିବ। ଏଇଠି ତାର ସବୁ ଜିନିଷ ଦେଇଦେଇଛି ଚାର୍ଜ କରିବା ଲାଗି, ଆଉ ତାର ପ୍ଲଗ୍ ତାର ସବୁ ଦେଇଦେଇଛି। ଆଉ ଏମିତି ମୁଁ କହିଲି ମଗା ହେଇଛି ତ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ କ'ଣ କ'ଣ ଆପଣଙ୍କୁ ଭଲ ଲାଗିଲା କହିବେ। ଏହିପରି ଭାବରେ ଜିନିଷ ସବୁ ଗୋଟେ ଗୋଟେ ମଗା ହେଉଛି ଅନଲାଇନ୍। ଆହୁରି କେତେ ଗୁଡ଼ିଏ ଜିନିଷ ମୁଁ ଅର୍ଡ଼ର କରିଥିଲି, ଆସିଛି, ହେଲେ ମୁଁ ଆଉ ରେକର୍ଡ଼ିଂ କରିନି। ଆଉ ସିଏ କେତେବେଳେ ଆସେ, ପ୍ୟାକେଟ୍ ରଖା ହେଇଯାଏ, ତାପରେ ଖୋଲା ହେଇଯାଏ, ମୁଁ ଆଉ ରେକର୍ଡ଼ିଂ କରିନି। କିଏ କେତେବେଳେ ଯାହାର ଦରକାର ସିଏ ଖୋଲି ଦିଅନ୍ତି। ଆଉ ଏଇଟା ଗୋଟେ କାୱେର ଏୟାର ପ୍ୟୁରିଫାୟର। ଏଠି ଆମର ବହୁତ ହି ପଲ୍ୟୁସନ୍ ହୁଏ, ଯେଉଁଟାକି ଆମକୁ ବହୁତ ଅସୁବିଧା ହୁଏ। ଏଇଟା ଅଫର୍ ଥିଲା, ତ ଅଫର୍ରେ ଭଲ ରେଟ୍ରେ ମିଳିଗଲା, ତ ସେଇ ଯୋଗୁଁ ମଗେଇ ଦେଇଥିଲୁ। ଆଉ ଏଟାକୁ ମାନେ ଏବେ ତ ଯେମିତି ଘରେ ସବୁଆଡ଼େ ପଲ୍ୟୁସନ୍ ହେଉଛି, ନିହାତି ଦରକାର। ଯେଉଁ ଏରିଆରେ ପଲ୍ୟୁସନ୍ ନାହିଁ ସେଠି ଦରକାର ନାହିଁ। ଆମର ଏଠି ବହୁତ ପଲ୍ୟୁଟେଡ଼୍ ଏରିଆ, ବହୁତ ହି ପଲ୍ୟୁସନ୍ ହେଉଛି। ଆଉ ଏଠି ଆମର ପୁଅକୁ ବି ବହୁତ ସବୁବେଳେ ଥଣ୍ଡା ଧରିଲା, ଛିଙ୍କ ହେଲା, ତ ସେଥିପାଇଁ ଆମେ ଏଇଟାକୁ ଏମିତି ମାନେ ଭଲ ଜିନିଷଟେ, କିନ୍ତୁ ୟୁଜ୍ କଲେ ହେଲା। ଆମର ୟୁଜ୍ ବେଶୀ କରାହେଉନି, ମନେ ହିଁ ପଡ଼େନି ତାକୁ ଅନ୍ କରିବାକୁ। ଆଉ ଏଇଟା ଏମିତି ବହୁତ ବଢ଼ିଆ ପ୍ୟାକିଂରେ ଆସିଥିଲା, ଆଉ ବହୁତ ବଡ଼ ପ୍ୟାକିଂଟେ, ଆଉ ତା ଦେହରେ ଭଲ ଥର୍ମୋକୋଲ୍ ଦେଇକି ଭଲରେ ପ୍ୟାକିଂ ହେଇକି ଆସିଥିଲା। ଆଉ ଆମାଜନ୍ରୁ ଅର୍ଡ଼ର ହେଇଥିଲା। ଆଉ ଏଇଟାକୁ ଆପଣ ଚଲେଇଦେଲେ ଆପଣଙ୍କ ଘରେ ଯେତିକି ବି ଧୂଳିକଣା ଅଛି, ଯାହା ବି ଡଷ୍ଟ ଅଛି, ସବୁ ଟାଣି ନେବ। ଆଉ ଘରେ ଡଷ୍ଟ ଏତେ ରହିବନି। ଆମ ଘର ବି ଯେତେ ଅଳନ୍ଧୁ ହେଇଯାଉଛି, ଇଏ ହେଉଛି, ସେଟା ବି କମିଯିବ। କିନ୍ତୁ ଏକୁ ଠିକ୍ସେ ସବୁଦିନ ୟୁଜ୍ କଲେ ହେଲା। ଆଉ ଏକୁ ଏମିତି ଆସିଥିଲା, ତାକୁ ତାପରେ ଫିଟିଂ ଟିକେ ଟିକେ କରିବାକୁ ପଡ଼ିଲା। ଏଇଠି ଦେଖନ୍ତୁ, ଏଇଟା ଏମିତି ହିଁ ମେସିନ୍ଟା ଅଛି, ଏତିକି ବଡ଼ ମେସିନ୍ଟା। ଆଉ ୟାର ଏଇଠି ଦେଇଛି ହ୍ୟାଣ୍ଡେଲ୍ ଭଳିଆ ଧରିବା ଲାଗି। ଆଉ ଏଇଠି ସବୁ ତାର ଲେଖା ହେଇଛି କ'ଣ କ'ଣ ତା ଦେହରେ କରିବା କଥା, କ'ଣ ନ କରିବା କଥା। ଆଉ ଏଇଠି ଏମିତି ତାର ପ୍ଲଗ୍ଟା ପଛପଟେ ଲଗା ହେଇଛି, ଆଉ ତାର ପେପର୍ ବି ଦେଇଛି ତା ସାଙ୍ଗରେ, ଯାହାଦ୍ୱାରା କି ଆପଣଙ୍କର କେତେ ଦିନ ଗ୍ୟାରେଣ୍ଟି ୱାରେଣ୍ଟି ସବୁ। ଆଉ ଏଇଠି ଏମିତି ଦେଖନ୍ତୁ, ଫିଟିଂ ହେଇଗଲା ପରେ ପୁଅ ତାକୁ ଦେଖାଉଛି। ଏମିତି ଆମେ ଧୂପକାଠି ଗୋଟେ ଲଗେଇକି, ଧୂପକାଠି ଯେମିତି ପଲ୍ୟୁସନ୍ ଯଦି ଥିବ ଘରେ, ଲଗେଇଦେଲା ମାନେ ବେଳେବେଳେ ପୁରା ରେଡ଼୍ ହେଇଯାଏ ଲାଇଟ୍, ଆଉ ପିଙ୍କ ହେଇଯାଏ, ପର୍ପଲ୍ ହେଇଯାଏ, ତାପରେ ବ୍ଲୁ ହେଲା ମାନେ ନର୍ମାଲ୍ ଅଛି ଜଣାପଡ଼େ। ତ ଏମିତି ଆମର ଯେତେବେଳେ ବେଳେବେଳେ ବେଶୀ ଗ୍ୟାସ୍ ଆସେ, ବେଶୀ ପଲ୍ୟୁଟେଡ଼୍ ଲାଗେ, ଆମେ ଲଗେଇ ଦେଉ ତ ପୁରା ରେଡ଼୍ କଲର୍ ଦେଖାଏ। ଆଉ ସେଇ ସମୟରେ ଏଇଠି ଏମିତି ଧୂପକାଠି ଜଳେଇକି ଦେଖୁଛି, ଟେଷ୍ଟ କରୁଥିଲା ଯେ ସତରେ କିଛି ଲାଇଟ୍ ଚେଞ୍ଜ ହେଉଛି କି ନାହିଁ। ଆଉ ଏଠି ତାର ଯେଉଁ ବାହାରୁଛି ପବନଟା, ପବନ ଦ୍ୱାରା ଆମର ଯେତିକି ଡଷ୍ଟ ଅଛି, ଡଷ୍ଟ ପାର୍ଟିକଲ୍କୁ ଟାଣି ନେବ, ଆଉ ଯାହାଫଳରେ କି ଆପଣଙ୍କ ଘରେ ଆଉ ଏତେ ଡଷ୍ଟ ରହିବନି କି ଏଲର୍ଜିକ୍ ଯେଉଁ ସବୁ ହୁଏ, ମାନେ ଡଷ୍ଟ ଦ୍ୱାରା ଏଲର୍ଜିକ୍, ଯେମିତି ଥଣ୍ଡା ସର୍ଦ୍ଦି, ସେଇଗୁଡ଼ା ବି କମ୍ ହେବ। ତ ସେଇ ସକାଶେ ହିଁ ଆମର ଖାସ୍ କରି ମଗା ହେଇଛି। ଆଉ ଏହିପରି ଭାବରେ କିଛି କିଛି ଜିନିଷ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ଆପଣମାନେ ଦେଖନ୍ତୁ କେମିତି ଲାଗିଲା, ନିଶ୍ଚୟ ମୋତେ କହିବେ, କମେଣ୍ଟ କରିବେ, ଲାଇକ୍ କରିବାକୁ ଭୁଲିବେନି। ଆଉ କ'ଣ କ'ଣ କିଛି ଯଦି ପଚାରିବାର ଥିବ ମୋତେ ନିଶ୍ଚୟ ପଚାରିବେ ଆପଣଙ୍କ କମେଣ୍ଟ ବକ୍ସରେ। ଆପଣମାନେ ଚାହିଁଲେ ମୋ ଇନଷ୍ଟାଗ୍ରାମରେ ସସ୍ମିତା ପତି 07ରେ ବି ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।